ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ବ୍ଲଗକୁ। ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ସାରିଛି କଟକ ଡିଷ୍ଟ୍ରିକ୍ଟ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପାଖରେ ଏବଂ ପୂଜକ ସାହିରୁ ବର୍ତ୍ତମାନ ମା ଭଟ୍ଟାରିକାଙ୍କର ଆୟୁଧ ଶୋଭାଯାତ୍ରା ଆରମ୍ଭ ହେଉଛି। ଆଜିଠୁ ଷୋଡ଼ଶ ପୂଜା ଆରମ୍ଭ। ସାଙ୍ଗମାନେ, ଏ ହେଉଛି ସେଇ ଗନ୍ତାଘର ଯେଉଁଠି ମାଆଙ୍କର ଆୟୁଧ ଅଛି ଏବଂ ଏଇଠାରୁ ଆମେ ମାଆଙ୍କର ଆୟୁଧ ଏବଂ ଅନ୍ୟାନ୍ୟ ଜିନିଷ ସବୁ ନେଇକି ଆମେ ମା ଭଟ୍ଟାରିକାଙ୍କ ମନ୍ଦିର ପାଖକୁ ଯିବୁ। ସେଠାରେ ପୂଜା ଅର୍ଚ୍ଚନା ଲାଗି ରହିବ। ଚାଲନ୍ତୁ ଆମେ ଯିବା।
ପାଣିରେ ପରା ଘର, ଆବାସ କୈଳାସପୁର, ଅଛି ଯଦି ପାଇବାର କଦଳୀ ନଡ଼ିଆ କ୍ଷୀର। ମଶାଣିରେ ପରା ଘର, ଆବାସ କୈଳାସପୁର, ଅଛି ଯଦି ପାଇବାର କଦଳୀ ନଡ଼ିଆ କ୍ଷୀର। ତାଙ୍କ ଭୂତ ଅଟେ ସହଚର, ନାମ ପରା ମହେଶ୍ୱର। ନାମ ପିନ୍ଧା ବାବା କିଏ ସିଏ? ପାଉଁଶ ଗଳା ଶରୀର, ତ୍ରିଶୂଳ ଧରିକି ବାବା କରେ ସଂହାର। ଅଛି ଯଦି ପାଇବାର ଚଣା କଦଳୀ ନଡ଼ିଆ କ୍ଷୀର, ତାକୁ ଅଛି ଯଦି ପାଇବାର ଖାଇପାରୁଥିବୁ ସୋମବାର।
କଟକ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କର ଦଶହରା ପର୍ବ ଓ ଷୋଡ଼ଶ ଉପଚାର ପୂଜା ଓ ଭବ୍ୟ ସୁନାବେଶ ଦର୍ଶନ ଆଜିଠୁ ଆରମ୍ଭ ହୋଇଛି। ବିଶାଳ ପଟୁଆରରେ ଶଶାଙ୍ଗ ଗାଁରୁ ଆୟୁଧ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।
ସାଙ୍ଗମାନେ, ଏ ହେଉଛନ୍ତି ସେଇ ସେବାୟତ ଭାଇମାନେ, ଯେଉଁମାନେ ମାଆଙ୍କର କାର୍ଯ୍ୟରେ ଆଜିଠାରୁ ସମସ୍ତେ ବ୍ୟସ୍ତ ରହିବେ।